ତେବେ କଥା ହେଉଛି ବୁଦ୍ଧଦେବଙ୍କର। ଦିନେ ବୁଦ୍ଧଦେବ ପାହାଡ଼ିଆ ରାସ୍ତା ଦେଇ ପ୍ରବଚନ ଦେବା ପାଇଁ ଏକ ଗ୍ରାମକୁ ଯାଉଥିଲେ। ସାଙ୍ଗରେ ଥିଲେ ସେମାନଙ୍କର କିଛି ଶିଷ୍ୟ। ସେମାନେ ଯାଉଥିବା ସମୟରେ ଜଣେ ଯୁବକକୁ ଦେଖିଲେ। ଯୁବକ ଜଣକ ହାବଭାବରୁ ଏପରି ଲାଗୁଥିଲା ଯେମିତିକି ସେ କାହାକୁ ହତ୍ୟା କରିବାକୁ ଯାଉଛନ୍ତି ଅଥବା ସ୍ୱୟଂ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି। ଏହା ଅନୁମାନ ଲଗାଇ ବୁଦ୍ଧଦେବ ଖୁବ୍ ଜୋରରେ ତାଙ୍କୁ ଚିତ୍କାର କରି ଡାକ ଦେଲେ। କିନ୍ତୁ ଯୁବକ ଜଣକ କାହାର ବି କଥା ଶୁଣିବା ଅବସ୍ଥାରେ ନଥିଲେ। ସେ ପାହାଡ଼ର ଉପରକୁ ଉପରକୁ ତାର ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ବୁଦ୍ଧଦେବ ତାଙ୍କ ପଛରେ ଅନୁସରଣ କଲେ। ବୁଦ୍ଧଦେବ ଦେଖିଲେ ଯୁବକ ଜଣକ ପାହାଡ଼ ଉପରୁ ତଳକୁ ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ସେ ତାଙ୍କର ହାତ ଧରି ତାଙ୍କୁ ତଳକୁ ଭିଡ଼ି ଆଣିଲେ ଏବଂ ପଚାରିଲେ, ତୁମେ ଏସବୁ କ'ଣ କରିବାକୁ ଯାଉଥିଲ? ଲୋକ ଜଣକ ରାଗିଯାଇ ଖୁବ୍ ଜୋରରେ କହିଲେ, ତୁମର ଏ ବିଷୟରେ ମୁଣ୍ଡ ଖେଳେଇବା କୌଣସି ଆବଶ୍ୟକତା ନାହିଁ। ମୋ ଜୀବନ ମୁଁ ଯାହା ବି କରେ ସେଥିରେ ତୁମର କୌଣସି ଅଧିକାର ନାହିଁ। ତେଣୁ ପ୍ରଥମରୁ ହିଁ ମୁଁ ବହୁ ସମସ୍ୟାରେ ଅଛି। ଆପଣ ମୋର ସମସ୍ୟାକୁ ଆହୁରି ବଢ଼ାନ୍ତୁ ନାହିଁ। ଏହା ଶୁଣି ବୁଦ୍ଧଦେବ ଶାନ୍ତ ଚିତ୍ତରେ କହିଲେ, ଆଚ୍ଛା ଠିକ୍ ଅଛି, ତୁମେ ଯାହା ଚାହୁଁଛ ତୁମେ ସେଇଆ କରିପାର। ତୁମ ଜୀବନରେ କାହାର ବି ଅଧିକାର ନାହିଁ। ତେବେ ତାହା ପୂର୍ବରୁ ମୋ କଥା ଟିକେ ଶୁଣ, ବାସ୍ କିଛି ସମୟ। ଏହା କହି ସେ ଯୁବକ ଜଣକୁ କହିଲେ, ପ୍ରଥମେ ତୁମେ ତୁମ ଆଖିରୁ ସେଇ କଳା ପଟିଟିକୁ ଖୋଲିଦିଅ ଏବଂ କିଛି ସମୟ ଶାନ୍ତ ଚିତ୍ତରେ ନିଶ୍ୱାସ ନିଅ ଏବଂ ତାହାପରେ ତୁମର ଯାହା ଇଚ୍ଛା ତମେ କରିପାର। ତୁମକୁ ଅଟକାଇବା ପାଇଁ ମୁଁ କଦାପି ଚେଷ୍ଟା କରିବି ନାହିଁ। ଏହା ଶୁଣି ଯୁବକ ଜଣକ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ତ ବୁଦ୍ଧଦେବ ତାଙ୍କୁ ଆତ୍ମହତ୍ୟା କରିବାରୁ ରକ୍ଷା କଲେ, କିନ୍ତୁ ପରେ କହୁଛନ୍ତି କିଛି ସମୟ ଛାଡ଼ିକି ତୁମେ ଆତ୍ମହତ୍ୟା କର। ଏହା କିପରି ସମ୍ଭବ? ଯୁବକ ଜଣକ ମଧ୍ୟ ବୁଦ୍ଧଦେବଙ୍କ କଥା ଅନୁସାରେ ନିଜର ଆଖିରୁ ସେହି କଳାପଟିଟିକୁ କାଢ଼ିଦେଲେ ଏବଂ କିଛି ସମୟ ଶାନ୍ତ ଚିତ୍ତରେ ଖୁବ୍ ଦୀର୍ଘ ନିଶ୍ୱାସ ନେଲେ। ଏହାପରେ ବୁଦ୍ଧଦେବ କହିଲେ, ଠିକ୍ ଅଛି, ଏବେ ତୁମେ ଆତ୍ମହତ୍ୟା କରିପାର। ଏହା ଶୁଣି ଯୁବକ ଜଣକ ରାଗିଯାଇ କଳା ପଟିଟିକୁ ଫୋପାଡ଼ି ଦେଲେ ଏବଂ ପାହାଡ଼ର ଶୀର୍ଷକୁ ଚଢ଼ିବାକୁ ଲାଗିଲେ। କିନ୍ତୁ ଯେତେବେଳେ ସେ ତଳକୁ ଚାହିଁଲେ, ସେ କଦାପି ଡେଇଁ ପାରିଲେ ନାହିଁ। ଦୁଇ ଚାରି ପାଦ ପଛକୁ ଫେରି ଆସିଲେ ଏବଂ ଚିନ୍ତା କଲେ, ଏହି କିଛି କ୍ଷଣ ସମୟ ପୂର୍ବରୁ ମୁଁ ତ ଡେଇଁବାକୁ ବାହାରିଥିଲି, କିନ୍ତୁ ଏବେ କାହିଁକି ପାରୁନାହିଁ? ଏବେ ଏମିତି କ'ଣ ବା ପରିବର୍ତ୍ତନ ହୋଇଗଲା ଯେ ମୁଁ ଡେଇଁ ପାରୁନାହିଁ? ଏତେ ଭୟ ମୋ ମନରେ, ଏ ଶରୀର ପାଇଁ ଏତେ ଆକର୍ଷଣ। ଏହାପରେ ସେ ନିଜର ଭୁଲ ବୁଝି ପାରିଥିଲେ ବୋଧେ। ଯୁବକ ଜଣକ ବୁଦ୍ଧଦେବଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ମହାନୁଭବ, ଆପଣଙ୍କ ଭଳି ତେଜସ୍ୱ ବ୍ୟକ୍ତି ମୁଁ ଆଗରୁ କେବେ ବି ଦେଖିନାହିଁ। ତେବେ ମୋର ଇଏ କ'ଣ ହେଇଗଲା? ଇଏ କିପରି ସମ୍ଭବ? ଆଉ କିଛି ସମୟ ପୂର୍ବରୁ ତ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, କିନ୍ତୁ ଏବେ କାହିଁକି କରିପାରୁନାହିଁ? ଏହାର ଉତ୍ତର ଖୁବ୍ ସରଳ ଥିଲା, ଯାହା ବୁଦ୍ଧଦେବ ତାଙ୍କୁ ବୁଝାଇ କହିଥିଲେ। ବୁଦ୍ଧଦେବ ହସି ହସି କହିଲେ, ଯେବେ ତୁମେ ପ୍ରଥମ ଥର ପାଇଁ ଡେଇଁବାକୁ ଚେଷ୍ଟା କରୁଥିଲ, ସେତେବେଳେ ତୁମ ମନ ଭିତରେ କେବଳ କ୍ରୋଧ ହିଁ ଥିଲା। ଆଉ କ୍ରୋଧ ପ୍ରଥମେ ମଣିଷର ବୁଦ୍ଧିକୁ ହିଁ ନାଶ କରିଦିଏ, ଯାହାଦ୍ୱାରା କି କେଉଁଟି ଠିକ୍ କେଉଁଟି ଭୁଲ ସେ ତାହାର ବିଚାର ସୁଦ୍ଧା କରିପାରେ ନାହିଁ। ତାର ସମସ୍ତ ବିବେକ ଲୋପ ପାଇଯାଏ ଏବଂ ଶରୀର ପ୍ରତି ମଧ୍ୟ ଆକର୍ଷଣ କମିଯାଏ, ମନ ମଧ୍ୟରୁ ଭୟ ଦୂର ହେଇଯାଏ। ସେଥିପାଇଁ ଜଘନ୍ୟରୁ ଜଘନ୍ୟ ଅପରାଧ ମଧ୍ୟ କରିବାକୁ ସେ ପଛାଇ ନାହିଁ। ଠିକ୍ ସେହିପରି ଯେତେବେଳେ ତୁମେ କିଛି ସମୟ ଅଟକିଗଲ ଏବଂ ଶାନ୍ତ ଚିତ୍ତରେ ଦୀର୍ଘ ନିଶ୍ୱାସ ନେଲ, ତୁମ ମନ ଭିତରେ ଥିବା ସବୁ ନକାରାତ୍ମକ ଉର୍ଜା ସକାରାତ୍ମକ ଉର୍ଜାରେ ପରିବର୍ତ୍ତିତ ହୋଇଗଲା, ଯାହାଦ୍ୱାରା କି ତୁମ ବୁଦ୍ଧି ଧୀରେ ଧୀରେ ତୁମ ବିବେକର ଅଧୀନ ହେବାକୁ ଲାଗିଲା ଆଉ ତୁମେ ଅନୁଭବ କରିପାରିଲ ସତରେ ମୃତ୍ୟୁ କେତେ ଭୟଙ୍କର। ତେଣୁ ଏହା ହିଁ ସତ୍ୟ, କ୍ରୋଧ ମନୁଷ୍ୟକୁ ସବୁବେଳେ ବିବେକଶୂନ୍ୟ କରିଦିଏ ଏବଂ ତାକୁ ଟାଣିନିଏ ମୃତ୍ୟୁର ଦ୍ୱାରକୁ। ତେଣୁ କ୍ରୋଧ କରିବା ପୂର୍ବରୁ ପ୍ରଥମେ ସେ କ୍ରୋଧର ପରିଣାମକୁ ଚିନ୍ତା କରି ଦେଖନ୍ତୁ। ଆପଣଙ୍କ ରାଗର ଫଳାଫଳରେ କ'ଣ ସବୁ ଅଘଟଣ ଘଟିପାରେ। କିଛି ମୁହୂର୍ତ୍ତର କ୍ରୋଧରେ ଆପଣ ସାରା ଦୁନିଆ ଉଜାଡ଼ି ପାରନ୍ତି। ତେଣୁ ସେହି ସମୟରେ ନିଜକୁ ଶାନ୍ତ ରଖନ୍ତୁ, ନୀରବ ରହିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ପାଣି ପିଇ ପାରନ୍ତି, ନହେଲେ କିଛି ସମୟ ଶାନ୍ତ ଚିତ୍ତରେ ଶୋଇଯାଆନ୍ତୁ। ଦେଖିବେ ଉଠିବା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ହାଲକା ଲାଗିବ। ମନ ମଧ୍ୟରୁ ସମସ୍ତ ଉର୍ଜା ଶେଷ ହୋଇସାରିଥିବ। ଯାହା କିଛି ବାକି ଥିବ ତାହା ଥିବ ଆତ୍ମାର ଘୋଷଣା, ଯାହା ଆପଣଙ୍କୁ ସଠିକ ମାର୍ଗ ଦର୍ଶାଇବାରେ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଯଦି ଆପଣଙ୍କୁ କ୍ରୋଧ ଆସୁଥାଏ, ତେବେ କିଛି ସମୟ ନୀରବ ରହିଯାଆନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ତେଣୁ ଆଶା କରିବି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଆପଣମାନଙ୍କୁ ମୋର ଏଇ ମୋଟିଭେସନାଲ ଭିଡ଼ିଓ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ମତାମତ ଦେଇ ମୋତେ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଯୋଗାନ୍ତୁ। ଆପଣଙ୍କର ପ୍ରେରଣା ମୋ ପାଇଁ ଗୋଟିଏ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ।